ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ହ୍ୟାଲୋ ନାନୀ, ସେ ବୋଉଟା ନାଁରେ ତମେ ଏତେ କଥା କହୁଛ, ହେଲେ ସିଏ ତ ସୁନା ହାର ପିନ୍ଧିଛି। ସୁନା ହାର? ଆଲୋ, ସେଟା ମୂଳରୁ ଇମିଟେସନ ଟା ଲୋ। ମୋର ଗୋଟେ ସାଇଆ ଦେଲେ 10 10ଟା ହାର ଆସିବ।
ଆଲୋ ବେଙ୍ଗ, ଅପରେସନ ହବା ପୂର୍ବରୁ ସେ ବୋଉଟାକୁ ଦେଖିଥିଲି। ସେ ଖାଲି ଟିକେ ଉଚ୍ଚ କପାଳି। ମୋ ବୋଉ କହିଥିଲା, ଯାହାର ଉଚ୍ଚ କପାଳ ସେଟା ଗୋଟେ ପରମ ଅଲକ୍ଷଣୀ ହବ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି।
କହନା କହନା ଲୋ ନାନୀ, ମୋ ଆଗରେ ଯୋଉ ଚୁଟି ଝାଡ଼ି ଦେଇକି ଯାଉଛି, ମୁଁ ମା ଗଜବାଇ ଆଣିକି ପ୍ରାର୍ଥନା କରୁଛି ତା ଚୁଟିର ଜସି ପକ ଉଙ୍କୁଣି ନିଆଁ ନେଇକି ଯାଉ, ଗାଁ ସାରା ସେ ନାଣ୍ଡି ହେଇକି ବୁଲୁ।
ଆଲୋ ବେଙ୍ଗ, ମୁଁ ତ ଆମ ଗ୍ରାମ ଦେବତୀ ପାଖରେ ଗୋଟେ ଅଖଣ୍ଡ ଦୀପ ଜାଳିଛି, ତା ପେଟରେ ଛୁଆ ପିଲା ନ ହଉ, ମାଂସ ମାଂସ କରି ସମସ୍ତେ ଚିଡାନ୍ତୁ, ଏ ଟୋଟାଲି ବାପା ଘରକୁ ପଳେଇବା।
ଆଲୋ ନାନୀ, ତମେ ଦିଟା ମତେ କହିଲ, ମୋର ତ ପିଲା ଛୁଆ ନାହିଁ, ଦଇତା ବି ଚାଲି ଯାଇଛି, ମୁଁ କଣ ପାଇଁ ହବିଷ ବ୍ରତ କରିଛି?
ନା, ତୁ ଗୋଟେ କୋଉଠି ରଖିଥିବୁ।
ମୁଁ କାର୍ତ୍ତିକ ମାନସିକ କରିଛି, କେମିତି ଏଇ ଟୋକଳିର ଛାଡ ପତ୍ର ହଉ, ମୁଁ ଗଙ୍ଗାରେ ଗାଧେଇବି।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି।
ଆରେ, ଏ ଗରମ ପାଣି ଆମ ଉପରେ କିଏ ପକେଇଲା?
ନାଇଁ ମୋ ଜେଜେମା, ରାତି 3ଟାରୁ ତିନିଟା ବିଧବା କୁକୁର ପିଣ୍ଡାରେ ବସି ଭୁକି ହଉଥିଲେ ତ ମୁଁ ଭାବିଲି ସେଇମାନେ କଣ, ସେଥିପାଇଁ ଟିକେ ଗରମ ପାଣି କରି ପକେଇଦେଲି। ଆଉ ଖରାପ ଭାବିବନି।
ବେଙ୍ଗ, ଏ ଗରମ ପାଣି ପକେଇଲାଣି, ପେଜ ପକେଇବା ପୂର୍ବରୁ ପଳେଇ ଚାଲେ।